ବାମଦେବ ସାର୍ ତ ଆପଣ ସୁପରିଚିତ, କିନ୍ତୁ ଆପଣମାନେ କଳାକାର ପାଇଁ ଟାଇମ୍ ଆଜ୍ଞା ଦେଇଛନ୍ତି ମତେ 15 ମିନିଟ୍। ମୁଁ 15 ମିନିଟ୍ ଭିତରେ ସବୁ ସାରୁଛି। କେତେ ମିନିଟ୍ ହେଇଛି ଆଜ୍ଞା? ଟାଇମ୍ ଦେଖିଲେ କେତେ ମିନିଟ୍ ହେଇଛି ଆଜ୍ଞା? କେତେ ମିନିଟ୍ ହେଇଛି?
7 ମିନିଟ୍, 7 ମିନିଟ୍ ହେଇଛି।
7 ମିନିଟ୍ ଆଜ୍ଞା। 7 ମିନିଟ୍ ଭିତରେ ସମୟକୁ ସଠିକ କରି ମୁଁ ନିଶ୍ଚିନ୍ତ କହିବି ଜନମନ ଦୋଷୀ। ଏ ମନ ଆଜ୍ଞା ଭଜ ଭିରାମ ଶ୍ରବଣାଭିରାମ। ଆଜି ଶିରମଣ୍ଡ କିନେ ଧାର ବହେ ଭୂଖଣ୍ଡ। କୈଳାସ ତେଜି ଶଙ୍କର ବିଜୟ। ଆଜି ମନ୍ଦ ମନ୍ଦ ହୋଇବ ବସନ୍ତ ମଳୟ, ଏ ମନ୍ଦ ମନ୍ଦ ହୋଇବ ବସନ୍ତ ମଳୟ। ସେ ମଳୟ ପୁଲକିତ ହେଉଅଛି ଦେହ। ଏଣେ ଅଷ୍ଟବକ୍ରଙ୍କର ଅଭିଷିକ୍ତ ହୋଇ ଋଷି ପୁତ୍ର ଡାକୁଛନ୍ତି ରଖ ମାସାଇ। ତେଣୁ।
ମାସିକୁ ଡାକୁଛି ମୁଁ ଯୋଗ ମାୟାରେ। ଆଜି ଆସ ବିଧୁମୁଖୀ ମୋହରିଣ ଦୁଃଖୀ ଇଏ ଡାକେ ନିଜେ ସୁରଧର ଗୋ, ଏ ଆଜି ଡାକେ ନିଜ ସୁରଧର। ଏ କଳି ଯୁଗରେ ମୁକ୍ତି ହୋଇବେ, ଆଗ କଳି ଯୁଗରେ ମୁକ୍ତି ହୋଇବେ। ଶୁଣିଲ ଜନ ସୁପିର ସରସ୍ୱତା। ଗଣେଶ କାର୍ତ୍ତିକ ମାତା ସରସ୍ୱତା।
ପରମ ପୂଜ୍ୟ ପରମ ଦେବତା ପରମ ପୁରୁଷାୟ। ପରମେଶ୍ୱରାୟ ନମଃ। ପ୍ରଥମସ୍ୟ ମହାଦେବ, ଦ୍ୱିତୀୟଶ୍ଚ ମହେଶ୍ୱର, ତୃତୀୟ ଶଙ୍କର ବ୍ରତ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମ ଚତୁର୍ଦିବସ, ଷଷ୍ଠ କାମଖନାଶ୍ରୟ, ସପ୍ତମ ଦେବ ଦେବସ୍ୟ ନୀଳକଣ୍ଠ ଯଥାଶ୍ରମ, ନବମ ଈଶ୍ୱର ନାମ, ଦଶମ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ ମୁଚ୍ୟତେ। ମନ୍ଦେ ମନ୍ଦେ ବହୁଛି ମଳୟ ପବନ, ମନମର ପ୍ରଫୁଲ୍ଲିତ ହେଉଅଛି। ଏଣେ ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ କି ଡାକୁଅଛି ଆସି ଶଙ୍ଖ ଧରି। ଆଲେ ସଖୀ ଜୟା, ଦିନେ ମାୟା ବେଶ ଧରି ଜଳନ୍ଧର ରାକ୍ଷସ ଛଦ୍ମ ବେଶ ଧରି ମଥୁରାକୁ ଆସିଥିଲା। ଏ ସତରେ ଦେବଦେବ ମହାଦେବ ନା କୌଣସି ମାୟା ବେମୁଣ୍ଡା? ଯଦି ଦେବଦେବ ମହାଦେବ ହେଇଥିବ ତ ଭଲ କଥା, ଯଦି କୌଣସି ମାୟା ବେମୁଣ୍ଡା ହେଇଥିବ ଆଜି ନିଶ୍ଚିତ ଭାବେ କିଛି ଭଲ କି ପଚାରିବା ସଖୀ। କିଏ ଡାକୁଚିଲ ସଖୀ ମନ୍ଦିର ବାହାରେ? କିଏ ଡାକୁଚିଲ ସଖୀ ମନ୍ଦିର?
ବାବୁରେ, ଦେବୀ ଦୁର୍ଗା ଦୁର୍ଗତି ନାଶିନୀ ପାର୍ବତୀଙ୍କର ସନ୍ଦେହ ଜାତ ହେଉଛି। କିଏ ଡାକୁଛୁ, କାହିଁକି ଡାକୁଛୁ, ତୁମର ପରିଚୟ କର। ବାବୁରେ, ଏ ଗଳାରେ ହାରମାଳ ବୋହିଲି ଜନକଲ୍ୟାଣ ପାଇଁ, ଶିରରେ ଜଟା ବୋହିଲି ଏ ଜନକଲ୍ୟାଣ ପାଇଁ। ଦେବୀ ଦୁର୍ଗା ଦୁର୍ଗତି ନାଶିନୀ ପାର୍ବତୀଙ୍କର ସନ୍ଦେହକୁ ମୋଚନ କରି ଏ ଜନକଲ୍ୟାଣର କଳୁଷିତକୁ ଦୂର କରିବା। ହେ ଆଗ ହେ ମା, ହେ ଆଗ ହେ ଉମା, ଆସ ହେ ଆଗ ଆସ ଭବାନୀ, ଆସ ଭବାନୀ।
ଯେବେ ଶଙ୍କର ଦେବାଉତାର ପଚାରନ୍ତି ଗୋସାମଣି। ଯେବେ ଶଙ୍କର ଦେବାଉତାର ପଚାରନ୍ତି ଗୋସାମଣି, ପଚାରନ୍ତି ଗୋସାମଣି।
ପୁଣି ମହର କେଉଟ ମୁଁ ତାଙ୍କର କେଉଟୁଣି, ଆଉ ମୁଢି ଧରି ଶିବ ହାଟକୁ ଯାଇଛି, ଆଉ ମୁଢି ଧରି ଶିବ ହାଟକୁ ଯାଇଛି, ହାଣ୍ଡିରେ ମତେ ରଖିଛି ନେଇ ଜଗମତେ ବାଛି, ନହେଲେ ହୋଇବ ମାଛି ନେଇ ଜଗମତେ ବାଛି। ଆଜ୍ଞା,
କଣ ପଚାରିଲ?
ପ୍ରଶ୍ନ ହେଲା, ଶିବ ହେବେ ପୁଣି ମହର କେଉଟ, ମୁଁ ତାଙ୍କର କେଉଟୁଣି। ଆଜ୍ଞା, ଦିନକର କଥା ହେଇଛି କଣ, ଶିବ ତ ଆଜ୍ଞା କିଛି କାମ ଧାମ କିଛି କରନ୍ତି ନାହିଁ। ତେଣୁକରି ମୁଁ ଅତ୍ୟନ୍ତ ସୁନ୍ଦର ଯୋଗୀ, କାଳେ ମତେ ଜଳନ୍ଧର ରାକ୍ଷସ କାଳେ ଛଦ୍ମବେଶ ଧରିକି ନେଇଯିବ। ମୁଁ କହିଲି ତମେ କିଛି ବ୍ୟବସାୟ କଲେ ଆମ ଭିତରେ ସମ୍ପର୍କ ଭଲ ରହିବ। ତେଣୁକରି ଆଜ୍ଞା ମୁଁ ଆଉ
ଶିବ ପରିଷ୍କାର କଥା ହେଲା, ଶିବ ଦିନେ କେଉଟ ହେଇଛନ୍ତି, ତୁମେ କେଉଟିଣି ହେଇଛ, ଏଇଟା ତ ପଚାରୁଛ ଆଉ କଣ?
ଆଜ୍ଞା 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 ଶୁଣନ୍ତୁ, ତାପରେ ନା ନାଇଁ, ତାପରେ କାଳେ ଅତ୍ୟନ୍ତ କାଳେ ଜଳନ୍ଧର ରାକ୍ଷସ ଫୋନ ନେଇଯିବ ବୋଲି ଶିବ ଆଜ୍ଞା କଣ କଲେ, ଯୋଉ ହାଣ୍ଡି ଭିତରେ ବାଲି ଥିଲା, ବାଲି ଭିତରେ ପାର୍ବତୀଙ୍କୁ ଲୁଚେଇ ଦେଲେ।
ହଁ, ବୁଝେଇବା ଦରକାର ନାହିଁ, ବୁଝି ସାରିଛୁ ପ୍ରଶ୍ନ। ବଢିଆ,
ତେଣୁକରି ଶିବ ହେଲେ ଭୋଳାନାଥ। ଯେତେବେଳେ ସେ ଆସିଲେ ଆଉ ସେ ମନ୍ତ୍ର ମନ ନାହିଁ। ତେଣୁକରି ପାର୍ବତୀ କେମିତି ଉଦ୍ଧାର ହେବେ, ତୋର 13 ଦିନ ବ୍ରତ କେମିତି ଚାଲିବ ମୀମାଂସା କରିବେ।
ବୁଝିପାରିଲେ ତ? ହଉ, ଧନ୍ୟବାଦ ଆଜ୍ଞା।
ଆଜି ପାଶେ ଆସ ଆଗ କୈଳାସ ରାଣୀ, ଆଗ ଶୟନ ମଶୁଳ ପାଣି ପାଶେ ଆସ କୈଳାସ ରାଣୀ। ଅଷ୍ଟବକ୍ର ଅଭିଷେକ ଋଷି ପୁତ୍ର।
ଅଭିସାରିକା ବ୍ୟବସ୍ଥାରେ ବୋଧହୁଏ ମୋର ନଜର ଅଛି, ସେ କୋଉଠୁ ପଚାରିଛି ମୁଁ କହିପାରିବିନି।
ଆଜ୍ଞା। ଆଜ୍ଞା, ଅଭିସାରିକା ଆଜ୍ଞା।
ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ତ ମୀମାଂସା ହଉଛି 4-5 ପାଠ, ଗୋଟେ ଗୋଟେ ପ୍ରଶ୍ନର ମୀମାଂସା।
ଆଜ୍ଞା।
ମୁଁ ବି ଅଭିସାରିକାରେ ଟିକେ ବୋଧ ହୁଏ ଆଜ୍ଞା, ଖାଲି ଆମେ ନାଚ ଦେଖିବା କି କିଛି ଯଦି ନ କରିବା କୁହନ୍ତୁ, ବନ୍ଦ କରିଦବା।
ଆଜ୍ଞା, କହିବି।
ଆଜ୍ଞା ମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, କହୁଛି ଯେ ଠିକ ଅଛି, କିଛି ମାତ୍ରାରେ ହବ, କିନ୍ତୁ ଟିକେ ଠିକା ଟିକେ କହିଲେ ଦେଖି କେମିତି ମୀମାଂସାଟା କରୁଛନ୍ତି କଥାରେ କୁହନ୍ତୁ
ହଁ ଆଜ୍ଞା, କହୁଛି। ହଁ, ଠିକ ଅଛି, କଥାରେ ଆଜ୍ଞା।
ଦେଖି।
ଆଜ୍ଞା, ଏମାନେ ଯେତେ ଏପରି ପ୍ରତିବନ୍ଧକ ହେଲେ ଆଜ୍ଞା, ବେଦପତି ବ୍ରହ୍ମାଙ୍କ ପାଖରେ ଆଜ୍ଞା ନାରଦ ଯାଇ କହିଲେ ପିତାମହ, ଆପଣ ସୃଷ୍ଟି କରେ, ତା ବର୍ତ୍ତମାନ ସୃଷ୍ଟି ପ୍ରଳୟ ଗତି କରୁଛି। ପିତାମହ ବ୍ରହ୍ମା କହିଲେ, କଣ ବାପା? ନା, ଏ ପାଖେ ପାର୍ବତୀ ଆଜି ଲୀନ ହୋଇଛନ୍ତି ସେଇ ବାଲିରେ, ଶିବ ଏଣେ ଯାଇଛନ୍ତି କେଉଁଟେ ବେଶ ଧାରଣ କରି 13 ଦିନ ବ୍ରତ ଆସି ଆଜି ଉପବେଶ ହେଉଛି। ଏଣୁ କେମିତି ସେମାନେ ମୁକ୍ତି ପାଇଲେ ଏ ବ୍ରତ ପାଳନ ହେବ। ଏଣୁ ବ୍ରହ୍ମା କହିଲେ, ବାପାରେ, ମୁଁ ତ ସୃଷ୍ଟିକର୍ତ୍ତା, କିନ୍ତୁ ମୁଁ ମଧ୍ୟ ପାରିବି ନାହିଁ, ଏହାର ସମାଧାନ କିଏ କରିବେ? ଏଣୁ ଚାଲିଲେ ବୈକୁଣ୍ଠ ବିଷ୍ଣୁଙ୍କ ପାଖକୁ ଆଜ୍ଞା ବେଦପତି ବ୍ରହ୍ମା ଏବଂ ନାରଦ ରହିକି ସ୍ତୁତି କରିବାରୁ ଆଜ୍ଞା
ହଉ
ବିଷ୍ଣୁ ଆଜ୍ଞା ଅନନ୍ତ ଶୟନ ତ୍ୟାଗ କରି ବେଦପତି ବ୍ରହ୍ମାଙ୍କର ଆଜ୍ଞା।
ହଉ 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 ହଉ, ଯାହା ଚିନ୍ତା କରୁଛନ୍ତି ଠିକ।
ଆଜ୍ଞା।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ subscribe କରନ୍ତୁ।